ଡେଫିନେଟଲି ବର୍ତ୍ତମାନ ଚାରିଜଣ, ଇମିଡ଼ିଏଟଲି ଚାରିଜଣ ଯିବେ। କିନ୍ତୁ ଚାରିଜଣ ଯାକ ନବୀନ ପଟ୍ଟନାୟକ ନିଷ୍ପତ୍ତି। ଦେଖନ୍ତୁ, ନବୀନ ପଟ୍ଟନାୟକ ଏସବୁ ନିଷ୍ପତ୍ତି ନବୀନ ପଟ୍ଟନାୟକ ହିଁ କରିବେ, ମନ୍ତ୍ରୀ ହେଉ ଇଏ ହେଉ। ନବୀନ ପଟ୍ଟନାୟକ ଦଳର ଅନ୍ୟ ନେତାମାନଙ୍କ ସହିତ ଆଲୋଚନା କରି କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ। ଦଳ ନେତାମାନଙ୍କୁ କିଛି ଇନଫର୍ମେସନ୍ ନେଇପାରନ୍ତି, କିନ୍ତୁ ଦଳର ନେତାଙ୍କ ଆଲୋଚନା କରି କୌଣସି ନିଷ୍ପତ୍ତି ମନ୍ତ୍ରିମଣ୍ଡଳ ନେବେ ବା କେଉଁଠି ରାଜ୍ୟସଭା ପଠାଇବେ, ଏକଥା କୌଣସି ପରମ୍ପରା ନାହିଁ, ବ୍ୟବସ୍ଥା ନାହିଁ। ସିଏ ଯେଉଁ ସୂଚନା ନିଅନ୍ତି, କେବଳ ଦଳର ନେତାମାନଙ୍କ ଠାରୁ କିଛି ସୂଚନା ନେଇପାରନ୍ତି, ଇଭିନ୍ ଅଫିସରମାନଙ୍କୁ ମଧ୍ୟ ସୂଚନା ନିଅନ୍ତି। ତେଣୁ ଯେଉଁ ଚାରିଜଣ ବର୍ତ୍ତମାନ ରାଜ୍ୟସଭାକୁ ଯିବେ, ସେଥିରେ ନିଶ୍ଚିତ ଭାବରେ ମହିଳା ତ ନିଶ୍ଚୟ ତାଙ୍କର ଗୋଟେ କାର୍ଡ଼ ହିସାବରେ ପଠାଇବେ ଜଣେ, ଏବଂ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଭିତରୁ ଗୋଟେ କମ୍ୟୁନିଟି ଭିତରୁ ଜଣେ ପଠାଇବେ। ପଶ୍ଚିମ ଓଡ଼ିଶାରୁ ପ୍ରସନ୍ନ ଆଚାର୍ଯ୍ୟ ଯଦି ଆଉ ଥରେ ରିପିଟ୍ ନ କରାଯିବ, ତାହେଲେ ପଶ୍ଚିମ ଓଡ଼ିଶାକୁ ମଧ୍ୟ ଦେଖାଯିବ। ଦକ୍ଷିଣ ଓଡ଼ିଶାରୁ କହିପାରନ୍ତି ଯେ ରାଓ ଗଲେ ମଧ୍ୟ ସେଠି ଆଉ ଜଣେ ମୁନା ଖାଁ ଅଛନ୍ତି ଦକ୍ଷିଣ ଓଡ଼ିଶାର। କିନ୍ତୁ ସବୁ ଅଞ୍ଚଳକୁ ଯଦି ସେ ଦେଖିବେ, ସେଇ ଅଞ୍ଚଳ ଆଞ୍ଚଳିକ ପ୍ରତିନିଧିତ୍ୱ ହେବ, ମହିଳା ପ୍ରତିନିଧିତ୍ୱ ହେବ, ଏବଂ ଯାହା କହିଲେ ଯେ ଦଳ ଭିତରକୁ ଯେଉଁମାନେ ଆସୁଛନ୍ତି, ପ୍ରଦୀପ ମାଝୀଙ୍କୁ ଗୋଟେ ଆଣିଛନ୍ତି, ତାଙ୍କୁ କ'ଣ କୁହାହେଇଛି, ଏସବୁ କଥାକୁ ନେଇକି ସିଏ ଗୋଟିଏ ବିଚାର କରିବେ। ଅବଶ୍ୟ ତାଙ୍କ ହାତରେ ରାଜ୍ୟରେ ମଧ୍ୟ ଅନ୍ୟ ଅନ୍ୟ ଗୁଡ଼ିଏ ନିଗମ ଫିଗମ ଅଛି, ତା ଦେହରେ ମଧ୍ୟ ଥଇଥାନ କରିପାରନ୍ତି। କିନ୍ତୁ ଗୋଟେ ବଡ଼ ଧରଣର କିଛି ଅଦଳ ବଦଳ ହେବାକୁ ଯାଉଛି, ତାର ସୂଚନା ମିଳିଲାଣି। ଏବଂ ବର୍ତ୍ତମାନ ହେଉଛି ପ୍ରକୃଷ୍ଟ ସମୟ, କାହିଁକିନା ତାଙ୍କ ପାଇଁ ଇମିଡ଼ିଏଟଲି କୌଣସି ବିପଦ ନାହିଁ।